କେନ୍ଦ୍ରୀୟ ବଜେଟ୍ ଆସିଲା ପରେ ଏଥିରେ ଭଲ କ'ଣ ଅଛି, ଖରାପ କ'ଣ ଅଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ଚାଟାର୍ଡ ଆକାଉଣ୍ଟାଣ୍ଟ ବିମଳ କୁମାର ଅଗ୍ରଓ୍ବାଲ, ଡକ୍ଟର ବିମଳ କୁମାର ଅଗ୍ରଓ୍ବାଲ। ତାଙ୍କ ସହିତ ଆଲୋଚନା। ସାର୍, ଏ ବଜେଟକୁ ଆରମ୍ଭରୁ କେମିତି ଦେଖୁଛନ୍ତି ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନନ୍ଦିଘୋଷ ଟିଭିଙ୍କୁ ଧନ୍ୟବାଦ ଜଣାଉଛି ଆଉ କି ମୋତେ ଅପରଚ୍ୟୁନିଟି ଦେଲେ କି ମୁଁ କିଛି କହିପାରିବି ବଜେଟ୍ ଉପରେ। ଆଜି ଆମ କେନ୍ଦ୍ରୀୟ ମନ୍ତ୍ରୀ ନିର୍ମଳା ସୀତାରମଣ ଜୀ ବଜେଟ୍ ଉପସ୍ଥାପନ କଲେ ପାର୍ଲାମେଣ୍ଟରେ। ଅନ୍ୟ ଦିନ ମାନେ ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ରୁଟିନ୍ ୱାର୍କ ଆଉ ବଜେଟ୍ ହେଲା ପରେ ଆମେ ଗଭର୍ଣ୍ଣମେଣ୍ଟ କ'ଣ ଆଚିଭ୍ କରୁଛି ତା ଉପରେ କେବେ ଆଲୋଚନା ହେଉନି। ବଜେଟ୍ଟା ଗୋଟେ ଏମିତି ଜିନିଷ ଯେଟା ଗୋଟେ ରୁଟିନ୍ ୱାର୍କ ଆଉ ଲୋକଙ୍କୁ ଦିଆଯାଉଛି ଯେ ଏତେ ଆମେ କରିବୁ, but what actually they are achieving every year, it is not disclosed anywhere. ଦ୍ୱିତୀୟ କଥା ହେଲା, ଆମର ବ୍ୟାକବୋନ୍ ହେଉଛି ଆମର ସେୟାର ମାର୍କେଟ। ଅବିକା ଇଣ୍ଡିଆରେ ସମସ୍ତେ ସେଇ ବାଟରେ ଫ୍ଲୋରିସ୍ କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ମାର୍କେଟଟା ବଜେଟ୍ ଉପସ୍ଥାପନ ବେଳକୁ ବଢ଼ୁଛି, କିନ୍ତୁ ଉପସ୍ଥାପନ ପରେ ଯେତେବେଳେ କମିଯାଉଛି, ତା ମାନେ there is some negativity in the budget. And negativity କ'ଣ ନା କ୍ୟାପିଟାଲ ଗେନ୍ ଟ୍ୟାକ୍ସଟା ବଢ଼େଇ ଦେଲେ, ବହୁତ ସର୍ଟ ଟର୍ମ, ଲଙ୍ଗ୍ ଟର୍ମ ଦୁଇଟାରେ ଇନଫ୍ଲେସନ୍ କରିଦେଲେ। କୌଣସି ପ୍ରକାର ସେଥିରେ କୌଣସି ଇନସେଣ୍ଟିଭ୍ ଦେଲା ଭଳିଆ ମୋତେ ଲାଗିଲାନି। ଏସ୍ଟିଟିଟାକୁ 0.1%, ସେଇଟା 0.2%, ସେଇଟା ବି ଆଉ ଥରେ ବଢ଼େଇ ଦେଲେ। ମାନେ ଚାରିଆଡ଼େ ଦେଖୁଛେ government is becoming a revenue minded, though ଆମେ ଜାଣିଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ଇଷ୍ଟର୍ଣ୍ଣ ସେକ୍ଟରରେ, ଆମେ ଯେହେତୁ ଇଷ୍ଟରେ ଅଛୁ, ଏଇ ଆମ ଓଡ଼ିଶା, ବଙ୍ଗାଲ, ବିହାର ଏମାନଙ୍କୁ କିଛି ଫାଇନାନ୍ସିଆଲ ପ୍ୟାକେଜ୍ ଦେଇଛନ୍ତି, but that is also not yet announced, and let the blueprint come and then we will discuss on this.
Sir, ଏଇ ଯେଉଁ ବଜେଟ୍ ଯେତେବେଳେ କହୁଛନ୍ତି, ଆମେ ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ଫାର୍ମିଂ ସେକ୍ଟର କହୁଛନ୍ତି, ଏଗୁଡ଼ା ପ୍ରତି କିଛି ଧ୍ୟାନ ଯେମିତି ଆଶା କରାଯାଉଥିଲା?
ସାର୍, ଏମ୍ପ୍ଲୟମେଣ୍ଟ ତ ଯାହା ଜେନେରେଟ୍ ହେଉଛି, ଯେତେବେଳେ ଯାଇ ଦେଶରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ନ ହେବ, ପ୍ରଡକ୍ସନ୍ ନ ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିହେବ ନାହିଁ। ଆଉ ମୁଁ ଦିନକୁ ଦିନ ଆମେ ଯେଉଁଟା ଫିଲ୍ କରୁଛି ଯେ ଗରିବ ଲୋକ ଆହୁରି ଗରିବ ହେଇ ହେଇଯାଉଛନ୍ତି, ଅମୀର ଲୋକ ଆହୁରି ଅମୀର ହେଇ ହେଇଯାଉଛନ୍ତି। ତା କାରଣ ହେଲା ଅମୀର ଠାରୁ ଲୋକ ଗଭର୍ଣ୍ଣମେଣ୍ଟ ପଇସା ନେଉଛି, ଗରିବ ଲୋକଙ୍କ ଭିତରେ ବାଣ୍ଟୁଛି, ତାଙ୍କୁ ପ୍ରପର ଏମ୍ପ୍ଲୟମେଣ୍ଟ ଦେଇପାରୁନାହିଁ କି ସେ ଏମ୍ପ୍ଲୟମେଣ୍ଟ ସ୍କୋପଟା ଏଠି କ୍ରିଏଟ୍ ହେଉନାହିଁ।